ସୀତାରମଣଙ୍କ ଦ୍ୱିତୀୟ ଦିନର ପ୍ୟାକେଜର ଫୋକସ୍ରେ ପ୍ରବାସୀ ଶ୍ରମିକ, କ୍ଷୁଦ୍ର ବ୍ୟବସାୟୀ। ପ୍ରାୟ 8 କୋଟି ପ୍ରବାସୀ ଶ୍ରମିକଙ୍କୁ 2 ମାସ ମିଳିବ ମାଗଣା ଖାଦ୍ୟଶସ୍ୟ। ଲାଗୁ ହେବ One Nation One Ration Card। ଉଠା ଦୋକାନୀଙ୍କ ପାଇଁ 5,000 କୋଟିର ଋଣ ବ୍ୟବସ୍ଥା। ଆଜି ଆଉ 86 ନୂଆ ପଜିଟିଭ୍ ଚିହ୍ନଟ ପରେ ରାଜ୍ୟରେ 624କୁ ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ତେଣେ ରାଜ୍ୟରେ ଦୈନିକ 15,000 କୋଭିଡ ଟେଷ୍ଟ ସହିତ ବେଡ୍ ସଂଖ୍ୟା ଆଉ 4,000 ବଢ଼ାଇବାକୁ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ ପ୍ରସ୍ତାବ। କରୋନା ନିଆଁରେ ଘିଅ ଢାଳୁଛି କି କ୍ୱାରେଣ୍ଟାଇନ୍ ଉଲ୍ଲଂଘନ? ବିନା ରେଜିଷ୍ଟ୍ରେସନ ଏବଂ ସଙ୍ଗରୋଧରେ ସିଧା ଘରମୁହାଁ ପ୍ରବାସୀଙ୍କୁ ନେଇ ବଢୁଛି ଚିନ୍ତା। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ ସାଂଘାତିକ। ମନ୍ତ୍ରୀଙ୍କ ଉତ୍ତର, ରୋକିବାକୁ ହୋଇଛି ବ୍ୟାପକ ବ୍ୟବସ୍ଥା। ଅଫିସରଙ୍କ ଭିଡ଼ ଭିତରେ ମନ୍ତ୍ରୀ ଏବଂ ନେତାଙ୍କୁ ପାଶୋରି ଗଲେ କି ସରକାର? କରୋନା ବିପତ୍ତି ବେଳେ ଦୁଇ ତିନି ଜଣ ମନ୍ତ୍ରୀଙ୍କୁ ଛାଡ଼ି କେବେଠାରୁ ଅନେକଙ୍କ ମୁହଁ ବି ଦେଖିନାହାନ୍ତି ରାଜ୍ୟବାସୀ। ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦୀପଙ୍କ ଚିଠିକୁ ନେଇ ଉଠିଲା ପ୍ରଶ୍ନ। ବିରୋଧୀ ବି ମାରିଲେ ତେର୍ଛା ବାଣ। ବାଟ ସରୁନି କି ସରୁନି, ଚାଲି ଚାଲି ଘରମୁହାଁ ପ୍ରବାସୀଙ୍କ ହୃଦଥରା ଯନ୍ତ୍ରଣା। ଲହୁଲୁହାଣ ଥକା ପାଦ ପାଇଁ କେଉଁଠି ଟ୍ରଲି ତ କେଉଁଠି ଭରସା କାଠପଟାର ଗାଡ଼ି। କରୋନା ଭୟ ଭିତରେ ମେହନତି ମଣିଷର ଭୋକ ସହିତ ଲଢ଼େଇକୁ ନେଇ ଦେଖିବା ରିପୋର୍ଟ। 24 ଘଣ୍ଟାରେ ଦେଶରେ 134 ଜୀବନ ନେଲାଣି କରୋନା। 78,000 ଆକ୍ରାନ୍ତ, 2,500 ପାର ମୃତ୍ୟୁ ସଂଖ୍ୟା। ଏପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆଶଙ୍କା, ବିଶ୍ୱରୁ କେବେ ମଧ୍ୟ ହଟିବ ନାହିଁ କୋଭିଡ ଭୂତାଣୁ। ଏଚ୍ଆଇଭି ଯେମିତି ଅଛି ସେମିତି ରହିବ କରୋନା। କରୋନା କଷ୍ଟକୁ ବଳିଯାଉଛି ବାବୁଙ୍କ ଔଦ୍ଧତ୍ୟ। ବାଲିଆପାଳ ବିଡିଓଙ୍କ ନାଲି ଆଖି ପରେ ପ୍ରବାସୀ ମହିଳାଙ୍କୁ ଦୁର୍ବ୍ୟବହାର କଲେ ଛେଣ୍ଡିପଦା ବିଡିଓ। ସେପଟେ ବାଲିଆପାଳ ଘଟଣାକୁ ନେଇ ପଞ୍ଚାୟତରାଜ ମନ୍ତ୍ରୀ କହିଲେ, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ଏବଂ ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା, ଘନୀଭୂତ ହେଲା ଲଘୁଚାପ। କାଲି ଡିପ୍ରେସନର ରୂପ ନେବା ନେଇ ଆଇଏମ୍ଡିର ପୂର୍ବାନୁମାନ। 19 ତାରିଖ ବେଳକୁ ଝଡ଼ ଓଡ଼ିଶା ଉପକୂଳରେ ପ୍ରଭାବ ଦେଖାଇବା ନେଇ ବଢୁଛି ଆକଳନ।